ବ୍ରହ୍ମପୁରରେ ଉଚ୍ଛେଦ। 70 ବର୍ଷର ବସ୍ତି ଭାଙ୍ଗିଲା ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ସହରର ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ସାହିବସ୍ତି ଅଞ୍ଚଳରେ ବୁଲିଛି ବୁଲଡୋଜର। ଭଙ୍ଗାଭଙ୍ଗି ବେଳେ ଅସନ୍ତୋଷ ଜାହିର କରିଥିଲେ ବସ୍ତି ବାସିନ୍ଦା। ମରିବୁ ପଛେ ବସ୍ତି ଛାଡ଼ିବୁ ନାହିଁ ବୋଲି କହିଛନ୍ତି।
ଉଚ୍ଛେଦ ପାଇଁ ଫୁଲଦମରେ ପ୍ରସ୍ତୁତି, ଚାରିଆଡ଼େ ପୁଲିସ ଛାଉଣି। ଏହାରି ଭିତରେ ଜେସିବି ଗାଡ଼ି ଗୋଟିଏ ପରେ ଗୋଟିଏ ଘର ଭାଙ୍ଗି ଚାଲିଛି। ଚାହୁଁ ଚାହୁଁ ମାଟିରେ ମିଶୁଛି ଘର ସବୁ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ସାହି ବସ୍ତି ଅଞ୍ଚଳର। ବସ୍ତିର ୧୦୬ ଘରକୁ ଭାଙ୍ଗି ଚୁରମାର କରିଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଛି। ସେଠାକୁ ଯିବା ପାଇଁ ବସ୍ତି ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି ମହାନଗର ନିଗମର ଡେପୁଟି କମିଶନର।
ଆଜି ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୌଡ଼ବନ୍ଧଟା ଆଜି ଏଭିକ୍ସନ୍ କରୁଛୁ। ପ୍ରାୟ ସକାଳ 8:30ରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 3 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୌଡ଼ବନ୍ଧର ଏଇ ବସ୍ତିଟା ଉଚ୍ଛେଦ କରାହେଉଛି। ତାଙ୍କ ପାଇଁ ରେ ହାଉସ୍ରେ ରାଜୀବ ଆବାସ ଯୋଜନାରେ ତାଙ୍କ ପାଇଁ ଅଲରେଡ଼ି ଘର ହେଇଛି, ଆଲଟମେଣ୍ଟ ବି ହେଇଯାଇଛି।
70 ବର୍ଷ ହେଲା ଏଠାରେ ଘର କରି ରହିଥିଲୁ। କୁଲି ମଜୁରୀ କରି ଯାହା ରୋଜଗାର ହୁଏ ସେତିକିରେ ପରିବାର ଚଳାଇବା କଥା। ଆବାସିକ ଘରକୁ ଗଲେ ପ୍ରଥମେ 40,000 ଟଙ୍କା ପୈଠ କରିବାକୁ ପଡ଼ିବ। ଗରିବ ପରିବାର ଏତେ ଟଙ୍କା କୁଆଡ଼ୁ ଆଣିବୁ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ଜୀବନ ଗଲେ ବସ୍ତି ଛାଡ଼ିବୁ ନାହିଁ ବୋଲି କହିଛନ୍ତି ସମସ୍ତେ।
କ'ଣ ହେଲା ବେଲେ ଆଜ୍ଞା, ଆମେ କାଲି ମ୍ୟୁନିସିପାଲିଟି ଅଫିସକି ଆସିଥିଲୁ। ଗଲା ଭିତରେ LS ଗାଡ଼ି ଆସିକିରି LS କରି ପଳେଇଲେ। ଆମକୁ ଗୋଟେ ଘଣ୍ଟାଟେ ହେଲେ ଟାଇମ୍ ଦେଲେ ନାହିଁ। ଆମେ ଏବେ ସାମାନ ପତ୍ର ବି ହେଲେ ଅଧା କାଢ଼ିଛୁ, ଅଧା କାଢ଼ିନୁ। ଆମର ଘର ଦ୍ୱାର ନଷ୍ଟ ହେଇଗଲେ। ଆପାର୍ଟମେଣ୍ଟକୁ ଆଜ୍ଞା ଆମେ ଜୀବନ ପଳେଇଲେ ହେଲେ ଆପାର୍ଟମେଣ୍ଟକୁ ଯିବାର ନାହିଁ। କ'ଣ ପାଇଁ ବେଲେ ଆଜ୍ଞା, ଆମେ ଚଳିପାରୁନି। ଆମ ପିଲାମାନଙ୍କୁ ଦାୟିତ୍ୱ କିଏ? ଆମେ ପିଲା କୁଟୁମ୍ବ ଛାଡ଼ି ଦେଇକି, ଆମେ ଛୋଟିଆ ଛୋଟିଆ ପିଲାମାନଙ୍କୁ ଛାଡ଼ିକିରି ପଳେଇବୁ।
ଆମକୁ ଏଇଠି ଜାଗା ଆମେ କେଉଁଠି ଥଇଥାନ ନାହିଁ, କିଛି ନାହିଁ। ଆମର ଆସି ସାଡ଼ାନ ଭାଙ୍ଗି ଦେଉଛନ୍ତି। ଆମେ ଯିବୁ କୁଆଡ଼େ? ପରିବାର ଆମର ଅଛି ଯେ 7 ଜଣ। 7 ଜଣ ତ ତାଙ୍କେ ଯେଉଁ ସରକାର ଯେଉଁ ରୁମ୍ ଦେଖୁଛନ୍ତି, ସେ ରୁମ୍ରେ ଆମେ 7 ଜଣ ପରିବାର ଚଳିପାରୁନାହିଁ।
ଦୀର୍ଘ 17 ବର୍ଷ ହେଲା ଆସି ଏଇଟାକୁ ଆମେ ବସ୍ତି କରି ଅଛୁ। ଏବେ ତୁରନ୍ତ ଆସି ଭାଙ୍ଗି ଦେଲେ କୋଉଠି ଉଠି ପଳାଏ? ଯେତେ ଭାଙ୍ଗିଲେ ବେଲେ ଆମେ ତମ ବାଡ଼ି ପ୍ରସ୍ତୁତ ଅଛୁ। ସେଇଟା ଘର ଆମେ ସେ ଘରରେ ଆମେ ଚଳିପାରୁ କି? ଆମ ପିଲା ସେ ରହିପାରିବେ ସେଇଠି କି?
ଗୋଟିଏ ପଟେ ଉଚ୍ଛେଦ, ଅନ୍ୟପଟେ ଥଇଥାନର ଚିନ୍ତା। ଏହାରି ଭିତରେ ବସ୍ତି ବାସିନ୍ଦାଙ୍କ ତୀବ୍ର ଅସନ୍ତୋଷ। ମଲେ ମରିବୁ ପଛେ ଜାଗା ଛାଡ଼ିବୁ ନାହିଁ। ଏ ଦିଗରେ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।